ଭାରତୀୟ ଜନତା ପାର୍ଟିର ଯଦିଓ କେନ୍ଦ୍ରୀୟ ନେତୃତ୍ୱ ବହୁତ ଦୃଢ଼ ଏବଂ ବହୁତ ଭଲ, ନରେନ୍ଦ୍ର ମୋଦିଙ୍କ ଭଳିଆ ପ୍ରଧାନମନ୍ତ୍ରୀ ଅଛନ୍ତି, କିନ୍ତୁ ଓଡ଼ିଶା କ୍ଷେତ୍ରରେ ଲୋକ ଭାବୁନାହାନ୍ତି ଯେ ବିଜେପିର ନେତୃତ୍ୱ ବିଜେଡ଼ିର ନେତୃତ୍ୱ ସାଙ୍ଗରେ ସମାନ। ଗୋଟେ କଥା ହେଉଛି, ସାଧାରଣତଃ ଯେଉଁ ଦଳ କ୍ଷମତାରେ ଥାଏ, ଲୋକଙ୍କର ଗୋଟେ ଧାରଣା ରହେ ଯେ ଏଇ ଦଳକୁ ଭୋଟ ଦେଲେ ପଞ୍ଚାୟତ ନିର୍ବାଚନରେ ଆମର କିଛି ଲାଭ ହେବ, ଯେ ବିରୋଧୀ ଦଳରେ ଅଛି ତାକୁ ଦେଇକି ଲାଭ କ'ଣ? ତେଣୁ ଇଏ ହେଉଛି ଗୋଟେ କଥା ଯେଉଁଥିପାଇଁ କି ବିଜୁ ଜନତା ଦଳ ଏତେ ବେଶୀ ସଂଖ୍ୟାରେ ଜିତୁଛି। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ନେତୃତ୍ୱ ହେଉଛି ଗୋଟେ ବହୁତ ବଡ଼ କଥା। ଜନସାଧାରଣଙ୍କର ଗୋଟେ ଦଳର ନେତୃତ୍ୱ ପ୍ରତି ତାଙ୍କର ଯଦି ଗୋଟେ ଭଲ ଧାରଣା ରହିଲା, ସେ ସେଇ ଦଳକୁ ସାଧାରଣତଃ ଦିଅନ୍ତି। ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କର ସେମିତି ଅନେକଟା ରହିଛି ଏବଂ ଭାରତୀୟ ଜନତା ପାର୍ଟିର ଯଦିଓ କେନ୍ଦ୍ରୀୟ ନେତୃତ୍ୱ ବହୁତ ଦୃଢ଼ ଏବଂ ବହୁତ ଭଲ, ନରେନ୍ଦ୍ର ମୋଦିଙ୍କ ଭଳିଆ ପ୍ରଧାନମନ୍ତ୍ରୀ ଅଛନ୍ତି, କିନ୍ତୁ ଓଡ଼ିଶା କ୍ଷେତ୍ରରେ ଲୋକ ଭାବୁନାହାନ୍ତି ଯେ ବିଜେପିର ନେତୃତ୍ୱ ବିଜେଡ଼ିର ନେତୃତ୍ୱ ସାଙ୍ଗରେ ସମାନ।
କିନ୍ତୁ କାହିଁକି ସାର୍ ଆପଣ ଏମିତି ଭାବୁଛନ୍ତି? ଗୋଟେ ଜାତୀୟ ଦଳ ହିସାବରେ ଆପଣଙ୍କ ପାଖରେ ନେତୃତ୍ୱର ଏତେ ଅଭାବ ରହିଛି, ଏତେ ବଡ଼ ବଡ଼ ତୁଙ୍ଗ ନେତା ଆପଣଙ୍କ ପାଖରେ ଅଛନ୍ତି ଏବଂ ଆପଣଙ୍କ ପାଖରେ ଏଇଭଳି ନେତା ଅଛନ୍ତି ଯେଉଁମାନେ ପ୍ରଭାବିତ ମଧ୍ୟ ଲୋକଙ୍କୁ କରିପାରିବେ, କିନ୍ତୁ ଆପଣଙ୍କ ପାଖରେ ବି ନେତୃତ୍ୱର ଅଭାବ ବୋଲି ଆପଣ ଅନୁଭବ କରୁଛନ୍ତି?
କାରଣ ଆପଣଙ୍କୁ ମୁଁ ଗୋଟେ ଉଦାହରଣ ଦେଉଛି। 2019 ମସିହା ଯେତେବେଳେ ଲୋକସଭା ନିର୍ବାଚନ ହେଲା, ସେତେବେଳେ ଦିଲ୍ଲୀର 7ଟିରୁ 7ଟି ଯାକ ଲୋକସଭା ଆସନ ବିଜେପି ପାଖକୁ ଗଲା। ତାର ମାତ୍ର 6 ମାସ ପରେ ଯେତେବେଳେ ବିଧାନସଭା ନିର୍ବାଚନ ହେଲା, ସେତେବେଳେ ମୋଟ 70ଟି ଆସନ ଭିତରୁ ବିଜେପି 8 9ଟା ସିଟ୍ ପାଇଲା, ଆମ୍ ଆଦମୀ ପାର୍ଟି ପାଖକୁ ସେ ଚାଲିଗଲା। ସେତେବେଳେ ଲୋକ କହୁଥିଲେ ଯେ ଆମ୍ ଆଦମୀ ପାର୍ଟି ଯେ ବର୍ତ୍ତମାନ ତାର ଯେ ଅରବିନ୍ଦ କେଜରିୱାଲ ନେତୃତ୍ୱ ନେଉଛନ୍ତି, ସିଏ ମୁଖ୍ୟମନ୍ତ୍ରୀ ହେବାକୁ ଯୋଗ୍ୟ, ମୋଦି ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଗ୍ୟ। ସେଥିପାଇଁ ମୋଦି ପ୍ରଧାନମନ୍ତ୍ରୀ ହେଲେ ବୋଲି ତାଙ୍କ ଦଳ ବି ସବୁ ଜିତିବ ସେମିତି କିଛି କଥା ନାହିଁ। ସେମାନେ ଲୋକ କହିଲେ ଯେ ରାଜ୍ୟର ସମାଜସ୍କନ୍ଧ ଦେଖିକି ଆମେ ରାଜ୍ୟକୁ ଦେଉଛୁ, କେନ୍ଦ୍ରର ସମାଜସ୍କନ୍ଧ ଦେଖିକି ଆମେ କେନ୍ଦ୍ରକୁ ଦେଉଛୁ। ସେତେବେଳେ ଏଇ ଅବସ୍ଥା ସେତେବେଳେ ହେଇଥିଲା। ଏ ପଶ୍ଚିମବଙ୍ଗ ନିର୍ବାଚନରେ ଆପଣ ଦେଖନ୍ତୁ, ପଶ୍ଚିମବଙ୍ଗରେ ଗତ ନିର୍ବାଚନରେ ବର୍ଷକ ତଳେ କି ଆଉ ଟିକେ ଅଧିକ ତଳେ ସେଠି ଯେଉଁ ନିର୍ବାଚନ ହେଲା, ସେଠି ସବୁ ଭାରତବର୍ଷର ମୋଦିଙ୍କ ଠାରୁ ଆରମ୍ଭ କରିକି ଅମିତ ଶାହ ଇତ୍ୟାଦି ଇତ୍ୟାଦି ସମସ୍ତେ ଯାଇ ପ୍ରଚାର କରିଥିଲେ।
ସାର୍, ମୁଁ ଗୋଟେ ଆପଣଙ୍କଠୁ ଛୋଟିଆ କଥା ଜାଣିବାକୁ ଚାହିଁବି। 2017 ମସିହାରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେତେବେଳେ ମଧ୍ୟ ରାଜ୍ୟରେ ବିଜୁ ଜନତା ଦଳ କ୍ଷମତାରେ ଥିଲା, କିନ୍ତୁ ସେତେବେଳେ ଆପଣଙ୍କ ଦଳ ଅପେକ୍ଷାକୃତ ଚଳିତ ଥରଠାରୁ ଅପେକ୍ଷାକୃତ ଭଲ ପ୍ରଦର୍ଶନ କରିଥିଲା। ସେତେବେଳେ ମଧ୍ୟ ବିଜୁ ଜନତା ଦଳ ଯେହେତୁ ରାଜ୍ୟରେ କ୍ଷମତାରେ ଥିଲା, ଆପଣ ଭଲ ପ୍ରଦର୍ଶନ କରିଥିଲେ। ଆପଣ ଯେଉଁ କଥା କହୁଛନ୍ତି ଯେ ରାଜ୍ୟରେ କ୍ଷମତାରେ ଥିବା ଦଳକୁ ସାଧାରଣତଃ ଲୋକମାନେ ଭଲ ପାଆନ୍ତି, ପଞ୍ଚାୟତ ନିର୍ବାଚନରେ ସେମାନଙ୍କର କିଛି କାମ ହେବ ବୋଲିକିରି, କିନ୍ତୁ 2022 ବେଳକୁ ସେ ସଂଖ୍ୟା ମଧ୍ୟ କମିଗଲା। ତ ଆପଣ ଯେଉଁ କଥାଟି କହୁଛନ୍ତି, ଯେଉଁ ଫର୍ମୁଲାଟି କହୁଛନ୍ତି, ସେ ଫର୍ମୁଲାଟି କେଉଁଠି ନା କେଉଁଠି ଟିକେ ଲାଗୁନି ଠିକ୍ ବୋଲିକିରି?
ମୁଁ ତାର ଉତ୍ତର ଦେଉଛି। ଆପଣଙ୍କର 2017 ନିର୍ବାଚନ ବେଳକୁ ବିଜୁ ଜନତା ଦଳ ଭିତରେ ଗୋଟେ ବ୍ୟାପକ ଯେଉଁ ଅସନ୍ତୋଷ ସେତେବେଳେ ତିଆରି ହେଇଯାଇଥିଲା। ଧରନ୍ତୁ ସେତେବେଳେ ପ୍ୟାରୀ ବାବୁ ଚାଲିଯାଇଥିଲେ, ଦାମ ବାବୁ ଚାଲିଯାଇଥିଲେ, ବୈଜୟନ୍ତ ବାବୁ ଚାଲିଯାଇଥିଲେ, ସେ ଆପଣଙ୍କର ଇଏ ପୁରୀର ବ୍ରଜ ତ୍ରିପାଠୀ ଇତ୍ୟାଦି ଇତ୍ୟାଦି। ସେତେବେଳେ ଗୋଟେ ସାରା ଓଡ଼ିଶାରେ ଗୋଟେ ବ୍ୟାପକ ବିଜେଡ଼ି ବିରୋଧୀ ଧାରଣା ଏଇ ଯେଉଁ ନେତାମାନେ ସବୁ ଥିଲେ, ସେମାନେ ଯେଉଁ ଚାଲିଗଲେ, ସେମାନେ ସୃଷ୍ଟି କରିଦେଇଥିଲେ। ଭାରତୀୟ ଜନତା ପାର୍ଟି ତାର ସୁଯୋଗ ନେଇଥିଲା, କାରଣ କଂଗ୍ରେସ ପ୍ରତି ଲୋକଙ୍କର ଏତେ ବିଶ୍ୱାସ ନାହିଁ, ତେଣୁ ଭାରତୀୟ ଜନତା ପାର୍ଟିକୁ ଲୋକ ଦେଇଥିଲେ। ସେ ଧରଣର ବାତାବରଣ ବର୍ତ୍ତମାନ ସୃଷ୍ଟି ହେଇନାହିଁ। ଯେଉଁମାନେ ସବୁ ବିଜେଡ଼ିରୁ ରାଗିକି ପଳେଇ ଆସିକି ତା ବିରୁଦ୍ଧରେ କରୁଥିଲେ, ସେମାନେ ହୁଏତ କିଛି କରୁନାହାନ୍ତି ବା ଅନ୍ୟ ଦଳକୁ ଚାଲିଗଲେଣି। ତେଣୁ ଏଇ ଯେଉଁ ମୁଖ୍ୟ କାରଣ ହେଲା
ଭିତରେ ଏଇ ଯେଉଁ 3 ବର୍ଷ, 4 ବର୍ଷ, 5 ବର୍ଷ ଭିତରେ ବିଜେଡ଼ି ଅଧିକ ମଜବୁତ ହେଇଛି, ଏ କଥାକୁ ଆପଣ ସ୍ୱୀକାର କରିବେ?
ମୁଁ ଏଟା ସ୍ୱୀକାର କରୁଛି ଏବଂ ଆଉ ଗୋଟେ କଥା ମଧ୍ୟ ସ୍ୱୀକାର କରୁଛି ଯେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ନବୀନ ପଟ୍ଟନାୟକଙ୍କର ସମାଜସ୍କନ୍ଧ ବା ତାଙ୍କ ଅପେକ୍ଷା ଆହୁରି ଉଚ୍ଚ କୋଟିର ନେତା ତାକୁ ଉପସ୍ଥାପିତ କରିନାହାନ୍ତି, ସେଇଥିପାଇଁ ଏହି ଧରଣର ଅସୁବିଧା ହେଉଛି।